ନମସ୍କାର ବନ୍ଧୁଗଣ, ମୋ ଚ୍ୟାନେଲ୍ ଓଡ଼ିଶା ରୋଷେଇକୁ ସ୍ୱାଗତ ଜଣାଉଛି। ନୂଆ ରେସିପି ଶିଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। କମେଣ୍ଟ ଓ ସଜେସନ୍ ଦେବାକୁ ଭୁଲନ୍ତୁ ନାହିଁ। ତେବେ ଆସନ୍ତୁ ଆଜିର ନୂଆ ରେସିପି ଶିଖିବା।
ଆଜି ଆମେ ଶିଖିବା ବାଦାମ ପକୋଡ଼ା। ଏଥିପାଇଁ ସାମଗ୍ରୀ ଗୁଡ଼ିକ ହେଉଛି ବେସନ, କଞ୍ଚା ବାଦାମ, ରିଫାଇନ୍ ତେଲ, ଲୁଣ, ଧନିଆ ପାଉଡ଼ର, ଗରମ ମସଲା, ଖାଇବା ସୋଡ଼ା, ଲଙ୍କାଗୁଣ୍ଡ, ଚାଟ୍ ମସଲା ଓ ହଳଦୀ ଗୁଣ୍ଡ। ପ୍ରଥମେ ବେସନରେ ସ୍ୱାଦ ଅନୁସାରେ ଲୁଣ, ଧନିଆ ପାଉଡ଼ର, ଗରମ ମସଲା, ଖାଇବା ସୋଡ଼ା, ହଳଦୀ ଗୁଣ୍ଡ, ଚାଟ୍ ମସଲା, ଲଙ୍କାଗୁଣ୍ଡ ଆଡ଼୍ କରିବା। ଏହାକୁ ଗୋଳାଇ ଦେବା। ଏବେ ଏଥିରେ ପାଣି ଆଡ଼୍ କରିବା। ଏହାକୁ ଭଲ ଭାବେ ଗୋଳାଇ ଦେବା। ଘୋଳଟି ବେଶୀ ପତଳା ବନାଇବା ନାହିଁ। ଏବେ ଆମର ଘୋଳ ପ୍ରସ୍ତୁତ ହୋଇଗଲାଣି। ବାଦାମ ଛାଣିବା ପାଇଁ କରେଇରେ ତେଲ ଗରମ କରିବା। ଏବେ ଏଥିରେ ବାଦାମ ଆଡ଼୍ କରିବା। ଏହାକୁ ଭଲ ଭାବେ ଗୋଳାଇ ଦେବା। ଏବେ ଏହାକୁ ଛାଣିବା। ଏବେ ଆମର ତେଲ ଗରମ ହୋଇଗଲାଣି। ବାଦାମ ଛାଣି ନେବା। ବାଦାମକୁ ଗୋଟି ଗୋଟି କରି ଛାଣି ନେବା। ଏଇଭଳି ଭାବେ ସବୁ ବାଦାମ ପକାଇଦେବା। ବାଦାମକୁ ଧିମା ଆଞ୍ଚରେ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଲା ଯାଏଁ ଛାଣି ନେବା। ବାଦାମର ଗୋଟେ ସାଇଡ଼୍ ହେଇ ଆସିଲେ ଏହାକୁ ଲେଉଟାଇ ଦେବା। ଏହାର ଦୁଇ ସାଇଡ଼କୁ ଭଲ ଭାବେ ଛାଣି ନେବା। ଏବେ ବାଦାମ ହେଇ ଆସିଲାଣି, ଏହାକୁ ଆମେ ପ୍ଲେଟ୍କୁ କାଢ଼ି ନେବା। ଏବେ ଆମର ପ୍ରସ୍ତୁତ ହୋଇଗଲା ବାଦାମ ପକୋଡ଼ା। ନୂଆ ନୂଆ ରେସିପି ଶିଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ମୋ ଭିଡ଼ିଓକୁ ଲାଇକ୍ ଆଣ୍ଡ ସେୟାର କରନ୍ତୁ। କମେଣ୍ଟ ଓ ସଜେସନ୍ ଦେବାକୁ ଭୁଲିବେ ନାହିଁ। Thank you.